କାହିଁକି ମହିଳାଙ୍କୁ ମଶାଣିକୁ ଯିବା ବାରଣ କରାଯାଇଥାଏ? ମହିଳା କ'ଣ ପାଇଁ ମଶାଣି ଯାଆନ୍ତି ନାହିଁ? ଆସନ୍ତୁ ଜାଣିବା ଏହି ଭିଡିଓରେ। ହିନ୍ଦୁ ଧର୍ମର ମାନ୍ୟତା ଅନୁସାରେ ଶବଦାହ ପାଇଁ ଅନେକ ନୀତି ନିୟମ ରହିଛି। ସେଥିମଧ୍ୟରୁ ମହିଳାମାନଙ୍କୁ ମଶାଣି ଯିବା ନେଇ କିଛି ନିୟମ ରହିଛି ମଧ୍ୟ। ନିୟମ ଅନୁସାରେ ମହିଳାମାନେ ମଶାଣି ଯାଇପାରିବେ ନାହିଁ। ଯେତେବେଳେ କୌଣସି ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥାଏ, ଆମେ ତାଙ୍କର ଶବଦାହ କରିଥାଉ। ଆପଣ ଲକ୍ଷ୍ୟ କରିଥିବେ, ମଶାଣିକୁ ଖାଲି ପୁରୁଷ ଲୋକ ଯାଇଥାନ୍ତି। ଯଦି କେହି ନାରୀ ବା କୁଆଁରୀ କନ୍ୟା ମଶାଣିକୁ ଯିବା ପାଇଁ ବାହାରନ୍ତି, ତାଙ୍କୁ ଜେଜେମା, ଜେଜେବାପା ବା ଅତି ବୟସ୍କ ଲୋକ ମନା କରିଥିବାର ଆପଣ ଦେଖିଥିବେ ନିଶ୍ଚୟ। କିନ୍ତୁ ଆଜିକାଲି ମହିଳାମାନେ ମଶାଣିକୁ ଗଲେଣି ଆଉ ମୁଖାଗ୍ନି ବି ଦେଲେଣି। କେହି ଆଉ ପୁରାଣକୁ ମାନୁନାହାନ୍ତି। ହେଲେ ଆମେ ଯଦି ପୁରାଣରେ ଥିବା କଥାକୁ ନ ମାନିବା, ତେବେ ବିପଦରେ ପଡ଼ିବା। ହିନ୍ଦୁ ଧର୍ମରେ ମହିଳାମାନଙ୍କୁ ମଶାଣି ଯିବା ମନା ହେବାର କେତେ କୋଟି କାରଣ ରହିଛି। ମହିଳାମାନଙ୍କ ହୃଦୟ ପୁରୁଷମାନଙ୍କ ହୃଦୟଠାରୁ ବହୁତ କୋମଳ ହୋଇଥାଏ। ସେ ଶବଦାହ ସମୟରେ ନିଜକୁ ସମ୍ଭାଳି ନପାରି କାନ୍ଦନ୍ତି। ସେ କାନ୍ଦିଲେ ଆତ୍ମାଙ୍କୁ ଶାନ୍ତି ମିଳେ ନା। ସେଥିପାଇଁ ମହିଳାମାନଙ୍କୁ ମଶାଣିଙ୍କୁ ନିଆଯାଏ ନାହିଁ। ଶବ ପୋଡ଼ିବା ବେଳେ ବାଡ଼ିରେ ଶବର ମସ୍ତିଷ୍କକୁ ତିନିଥର ଠୁକୁରାଇ ଦିଅନ୍ତି। ଶବ ଜଳିଲା ବେଳେ ତାହା ଫୁଟିଥାଏ ମଧ୍ୟ ଏବଂ ଗୋଟିଏ ଭୟଙ୍କର ଶବ୍ଦ କରେ। ଏସବୁକୁ ମହିଳା ବା ଛୋଟ ଛୁଆ ଦେଖିଲେ ମାନସିକ ସ୍ତରରେ ଭାଙ୍ଗି ପଡ଼ି ଡରିଯାଆନ୍ତି। ସେଥିପାଇଁ ମହିଳାଙ୍କୁ ଏହି କ୍ରିୟାକର୍ମଠାରୁ ଦୂରେଇ ରଖାଯାଏ। ଶବ ଘରୁ ଚାଲିଗଲା ପରେ ହିନ୍ଦୁ ଧର୍ମ ଅନୁସାରେ ଆମେ ପୁରା ଘର ଅଗଣାକୁ ଗୋବର ପାଣି ପକାଇ ପବିତ୍ର କରୁ। ଏହି କାର୍ଯ୍ୟ ହିଁ ଜଣେ ମହିଳା ଅତି ସହଜରେ କରିଥାଏ। ଏହି କାରଣ ପାଇଁ ମହିଳା ମଶାଣିକୁ ଯାଆନ୍ତି ନାହିଁ। ଆଉ ମହିଳାମାନଙ୍କ ଶରୀରରେ ଭୂତ ପ୍ରେତ ଅଧିକ ଆକୃଷ୍ଟ ହୁଅନ୍ତି। ଅଧିକାଂଶ କୁଆଁରୀ କନ୍ୟା ଉପରେ କୁଆତ୍ମାର ପ୍ରଭାବ ଅଧିକ ରୁହେ। ସେଥିପାଇଁ ମହିଳାଙ୍କୁ ମଶାଣି ଯିବା ପାଇଁ ମନା କରାଯାଏ। ଶବଦାହ ପାଇଁ ମଶାଣିକୁ ଯେଉଁମାନେ ଯାଆନ୍ତି, ଆମ ହିନ୍ଦୁ ଧର୍ମ ଅନୁସାରେ ସେ ସବୁ ବ୍ୟକ୍ତିଙ୍କୁ 10 କ୍ରିୟା ଦିନ ଲଣ୍ଡା ହେବାକୁ ପଡ଼ିଥାଏ। ଲଣ୍ଡା ହେବା ପୁରୁଷମାନଙ୍କ ପାଇଁ ସମ୍ଭବ ହୋଇଥାଏ, ହେଲେ ନାରୀମାନେ ଲଣ୍ଡା ହେବା ହିନ୍ଦୁ ଧର୍ମର ମାନ୍ୟତା ବାହାରେ ଅଟେ। ଏହି କାରଣରୁ ବି ମହିଳାଙ୍କୁ ମଶାଣି ଯିବା ପାଇଁ ମନା କରାଯାଏ। ଏହି ସବୁ କଥା ଗରୁଡ଼ ପୁରାଣରେ ଉଲ୍ଲେଖ ରହିଛି।